ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ସକାଳୁ ସକାଳୁ ଆମର ସଜନା ଶାଗ ଆସିଗଲାଣି, ଆମେ ଯିବା ଏବେ ଟିକେ ତାକୁ ଭାଜିଦେବା। ଆଉ ଦହି ବି କିଣିଦେଇଛି, ଆଜି ଟିକେ ଦହି ପଖାଳ ମାଡ଼ ହେବ ଆଉ ପାଗଟା। ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ, ଭିଡ଼ିଓରେ କ'ଣ ଇଣ୍ଟରେଷ୍ଟିଂ ଅଛି ନିଶ୍ଚିତ ଭାବରେ କମେଣ୍ଟ କରିକି କୁହନ୍ତୁ। ଆଉ ଯେଉଁମାନେ ଏବେ ନୂଆ ଆସିକି ଭିଡ଼ିଓକୁ ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍ରେ ନିଶ୍ଚିତ ଭାବରେ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଶାଗ ସଫା ଚାଲିଛି, ତାକୁ ଯିବା ଆଗକୁ ଟିକେ ଭଲରେ ପନିପରିବା ଟିକେ ବାଇଗଣ ଟିକେ ପକାଇଦେବା। ଜାଇ ପକାଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଜାଇ ପକାଇବିନି। ଜାଣିଥିବେ ଖରାଦିନ ତ ଜାଇ ଅଙ୍ଗା ଦେହରେ ଯିବନି। ତ ଶାଗଟାକୁ ଟିକେ ଯେତେବେଳେ ବି ଶାଗ କରିବେ, ଚିନି ଟିକେ, ଯଦି ସଜନା ଶାଗ ହେଉ କିମ୍ବା ଶୁଣୁଶୁଣିଆ ଶାଗ ହେଉ, ନିଦ ଯଦି ଲାଗୁନଥିବ, ନିଦ ପାଇଁ ଶୁଣୁଶୁଣିଆ ଶାଗ ଖାଆନ୍ତି। ଏଇଟା ସେମିତି ଖାଇଲେ ବି ଚଳିବ। ସେ ଶାଗଟା ଖାଇଲା ମାନେ ଦେଖିବେ ନିଦ ଆସିବ ବହୁତ। ଆଉ ଏଇଟା ଆମର ବିପି କଣ୍ଟ୍ରୋଲ କରିବ, ହାଇ ହେଉ କିମ୍ବା ଲୋ ହେଉ, ସଜନା ଶାଗ ଜାଣିଥିବେ ସମସ୍ତେ। ତ ଚିନି ଟିକେ ପକାଇଲେ ନା, ମାନେ ଯେଉଁ ପେଟ କଟା, ଜାଣିଥିବେ ଶାଗ ଯଦି ଆମେ ବେଶୀ ଖାଇବା କି କ'ଣ ପେଟ କଟା ବାହାରୁଛି, ସେମିତି କିଛି ବି ହେବନି। ତ ନିଶ୍ଚିତ ଭାବରେ ଆପଣମାନେ ଟ୍ରାଏ କରନ୍ତୁ, ଜାଣିପାରିବେ। ନହେଲେ ଯଦି ବିଶ୍ୱାସ ହେଉନି, ତାହେଲେ ନିଶ୍ଚିତ ଭାବରେ ୟୁଟ୍ୟୁବରେ ହଉ ଗୁଗଲରେ ହଉ ଟିକେ ସର୍ଚ୍ଚ କରିକି ଦେଖି ନିଅନ୍ତୁ। ଶାଗରେ ଯେମିତି ହେଲେ ଚିନି ଟିକେ ପକାଇଲେ ଭଲ। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା। ଆଜି ଥିଲା ଜଣେ ଭାଇଙ୍କର ମ୍ୟାରେଜ୍, ସେଥିପାଇଁ ଗନ୍ଧସଣରେ ସାହି ବୁଲିବାକୁ ଆସିଥିଲେ ଆମର। ଆଉ ମୋର ପଖାଳ ଭାତକୁ ସଜନା ଶାଗ ଭଜା ଆଉ ଦହି ବାଇଗଣ କରିଦେଇଥିଲି। ମା ଝିଅ ବସିକି ପେଟେ ଭିଡ଼ିଦେଲୁ। ଖରାଦିନେ ତ ଜାଣିଥିବେ, ଯେତେ ପଖାଳ ଖାଇବେ ପେଟ ଶାନ୍ତି ଆଉ ପେଟ ଗରମ ବି ହେବନି, ବହୁତ ଭଲ। ସେଥିପାଇଁ ପଖାଳ ଖାଇଲା ପରେ ମାମା ଆଣିଦେଇଥିଲେ ଦୋକାନରୁ ନାଇଟ୍। ଆଉ ଏବେ ତ ଗରମ ଯେମିତି ହେଉଛି ସମସ୍ତେ ଜାଣିଛନ୍ତି, 45 ଡିଗ୍ରୀ ପ୍ଲସ୍ ବି ରହୁଛି। ଏତେ ଜୋରସେ ଗରମ ଲାଗୁଛି କହିବା କଥା ନାହିଁ, ଘର ଦ୍ୱାର ସବୁ ତାତି ଯାଉଛି ପୁରା। ମାନେ ଯଦି ଫ୍ୟାନ୍ ବି ଲଗେଇବା ନା, ପୁରା ଗରମ ପବନ ହିଁ ବାହାରୁଛି। ତ ନାଇଟ୍ ଡ୍ରେସ୍ ଆଣିଥିଲେ ଆଉ ଚୁଟକି ପାଇଁ ବି ଡ୍ରେସ୍ ଆଣିଥିଲେ, କିନ୍ତୁ ଚୁଟକିର ଡ୍ରେସ୍ ଥିଲା, ସେଥିପାଇଁ ମୁଁ କହିଲି ପଛେ ଆଣିବି। ମୋ ପାଇଁ ଦୁଇଟି ହିଁ ନାଇଟ୍ ବାଛିଲି ୟା ଭିତରୁ। ଆଉ ଏ ଦୁଇଟା କେମିତି ଲାଗୁଛି କମେଣ୍ଟ କରିକି କହିବେ। ତ ଚୁଟକି ଆମର ରେଡ଼ି ହେଇଗଲାଣି ଟ୍ୟୁସନ୍ ଯିବାକୁ। ଆଉ ଯେମିତି ସବୁଦିନ ମୁଣ୍ଡିଆ ମାରୁଛି, ସେ ସେମିତି ମୁଣ୍ଡିଆ ମାରିକି ଟ୍ୟୁସନ୍ ଚାଲିଲାଣି। ଏତେ ଜୋରସେ ଗରମ ଲାଗୁଛି ନା, ମୁଁ ତାକୁ ଗଞ୍ଜିଟେ ପ୍ୟାଣ୍ଟଟେ ହିଁ ପିନ୍ଧେଇ ଦେଇଛି। ଆଉ ଚାରିଆଡ଼େ ଘିମିରି ଏଗୁଡ଼ାକ ସବୁ ବାହାରି ପଡ଼ିଲାଣି ବେକ ଗୁଡ଼ାକ, ସେଥିପାଇଁ ମୁଁ ତାକୁ ଭଲ ଭାବରେ ମାନେ ପାଉଡ଼ର ଲଗେଇ ଦେଇଛି। ଆଉ ସେ ଗଲାବେଳେ ତ ସବୁବେଳେ ଟାଟା କରିବ ଆଉ ଫ୍ଲାଇନ୍ କିସ୍ ଦେବ। ସେ କେମିତି କିସ୍ ଦେଉଛି ଦେଖନ୍ତୁ, ଚୁଟକିଟା ଦୁଷ୍ଟାମି।
ତ ଆମର ପାଠ ପଢ଼ି ପଳେଇଆଇଲେ। କ'ଣ ପଢ଼ିଲ? ଦେଖେ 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 ଦେଖେ, ମୁଣ୍ଡିଆ ମାର, ମୁଣ୍ଡିଆ ମାର ଶୀଘ୍ର। ଏତିକି କାଟାକୁଟି ହବ ସବୁ କପଡ଼ା। ହେଲେ କ'ଣ ପାଠ ପଢ଼ି ସବୁ ପଳେଇଆଇଲାଣି ଇଏ ବାପା ମା। ଓ ସବୁ ଝିଅ, ତତେ କ'ଣ କହିଲା କିଏ ଗୋଟେ କହିଲ ଏଇନେ? କିଏ କ'ଣ କହୁଛି ତମକୁ? ସୋଲି ଚଣା କିଏ? ଅଂଶୁ ଭାଇ ଯେ ସୋଲି ଚଣା କାହାକୁ ଡାକୁଛନ୍ତି? ତମ ନା ସୋଲି ଚଣା କି? ଆଁ, ସୋଲି ଚଣା କି ତମ ନା? ଆଁ, ସୋଲି ଚଣା। ପତଲୁ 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 କି ପତଲୁ ଗଞ୍ଜି ପିନ୍ଧି ପକେଇଛି, ହେଲେ ସୋଲି ଚଣା ଡାକୁଛନ୍ତି। ନାଇଁ ନାଇଁ, ମୁଁ ଚୁଟକି ନା ଚୁଟକି। ସୋଲି ଚଣା କିଏ କହୁଛି? ହଁ, ତମ ନା ମୁସ୍କାନ କହିପାରୁନ? ସେଠି ଭାଇ ଯେତେବେଳେ କହିଲେ ଏ ସୋଲି ଚଣା କହିଲେ, ତମେ କ'ଣ କହିବ? ମୋ ନା ମୁସ୍କାନ କହିଦିଅ। ହେଲା, ଏଥର ଯିଏ ପଚାରିବ କହିବ ମୋ ନା ମୁସ୍କାନ କହିବ ନା?
ସନ୍ଧ୍ୟାବେଳ ହେଇଗଲାଣି ଆଉ ପ୍ରୋସେସନ୍ ଆସିବ। ସେ ଭାଇଙ୍କର ମ୍ୟାରେଜ୍ ହେଇଥିଲା। ଆଉ ଆମ ସାହି ପିଲାମାନେ ତ ଧୁମ୍ ମଚେଇକି ଡ୍ୟାନ୍ସ କରିବେ ସବୁବେଳେ। ମୋତେ ତ ଦେଖିବାକୁ ବହୁତ ପସନ୍ଦ ମାନେ ପ୍ରୋସେସନ୍। ସେଥିପାଇଁ ମୁଁ ବସିକି ଫଟାଫଟ କପଡ଼ା ଗୁଡ଼ାକ ସବୁ କାଟିଦେଲି। ଆଉ କିଛି କାମ ନାହିଁ, ଭୋଜି ତ ଆସିବ ଭାରି, ଆଉ ସେଥିପାଇଁ ମୁଁ ସବୁ ଗୁଡ଼ାକ କପଡ଼ା କାଟି କାମ ସାରିଦେଉଛି।
ଡ୍ୟାନ୍ସ ଟିକେ ହେଇଯାଉ, ଅଣ୍ଟା ହେଲେ କି? କା ଅଣ୍ଟା ହେଲା? ହଁ।
ଭୋଜି ମୋ ପାଇଁ ଆସିଯାଇଛି ଆଉ ଭାତ ଥିଲା, ମୁଁ ବସି ପଡ଼ିଲି ଖାଇବାକୁ। ଆଉ ବହୁତ ବି ଲେଟ୍ ହେଇଗଲାଣି। ଆଉ ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। ଆଜିର ବ୍ଲଗ୍ଟି ମୁଁ ଆଶା କରୁଛି ବହୁତ ବହୁତ ଭଲ ଲାଗିଥିବ। ଆମ ସାହି ପିଲାମାନେ ଧୁମ୍ ମଚେଇକି କେମିତି ଡ୍ୟାନ୍ସ କଲେ, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଏଇଠୁ ଭିଡ଼ିଓକୁ ଏଣ୍ଡ କରିବି। ଜୟ ଜଗନ୍ନାଥ।